ବାଲେଶ୍ୱର ପୌରାଂଚଳରେ ପୂର୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଥିବା ୧୪ଟି ରାସ୍ତା କାର୍ଯ୍ୟକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବିଜେପି ଏହାର ଗୁଣବତ୍ତା ଯାଞ୍ଚ କରିବା ପାଇଁ ଦାବି କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ମାଣ ହେଉଥିବା ରାସ୍ତାଗୁଡ଼ିକର ଗୁଣବତ୍ତା ଯାଞ୍ଚ କରାନଗଲେ ଆଗାମୀ ଦିନରେ ଆନେ୍ଦାଳନକୁ ଓହ୍ଲାଇବା ପାଇଁ ରବିବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚେତାବନୀ ଦିଆଯାଇଛି। ବିଶେଷ କରି ପୌରପାଳିକାର ୨୪ ନମ୍ବର, ୨୫ ନମ୍ବର ଓ ୨୭ ନମ୍ବର ୱାର୍ଡ଼ରେ ନିମ୍ନମାନର ରାସ୍ତା ନିର୍ମାଣ କରାଯାଉଛି। ଏହିସବୁ ଅଞ୍ଚଳରେ ରାସ୍ତା ନିର୍ମାଣ ବେଳେ ପୁରୁଣା ରାସ୍ତାରୁ ସମ୍ପୂର୍ଣ୍ଣ ପିଚୁ ନ ଉଠାଯାଇ ତାହା ଉପରେ ରୋଲିଂ ସହ ମେଟାଲିଂ କରାଯାଉଛି। ଏହାଛଡ଼ା ରାସ୍ତା ନିର୍ମାଣ ବେଳେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଛି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କଲା ପରେ ମଧ୍ୟ ସେ ଶୁଣୁନାହାନ୍ତି। ସେହିପରି ରାସ୍ତା ନିର୍ମାଣ ପୂର୍ବରୁ ଗଛ କାଟିବା, ପାଣି ପାଇପ୍, ଟେଲିଫୋନ ଖୁଣ୍ଟି ଏବଂ ବିଦ୍ୟୁତ ଖୁଣ୍ଟିଗୁଡ଼ିକୁ ଉଠାଇବା ପାଇଁ ମଞ୍ଜୁର ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ଏହା କାର୍ଯ୍ୟକାରୀ ହୋଇନାହିଁ। ତେବେ ଏଥିପାଇଁ ଆସିଥିବା ଅର୍ଥ କୁଆଡ଼େ ଗଲା ବୋଲି ବିଜେପି ପ୍ରଶ୍ନ କରିଛି। ତେଣୁ ଏ ଦିଗରେ ପ୍ରଶାସନ ଗୁରୁତ୍ୱ ଦେଇ ନିର୍ମାଣ କାର୍ଯ୍ୟ ଯାଞ୍ଚ କରିବା ପାଇଁ ବିଜେପି ଦାବି କରିଛି। ନଚେତ୍ ଆଗାମୀ ଦିନରେ ବାଧ୍ୟ ହୋଇ ଆନ୍ଦୋଳନ ପାଇଁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ, ସଦର ନେତା ରବିନାରାୟଣ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଗୌରାଙ୍ଗ ଦାସ, ୨୫ ନମ୍ବର ୱାର୍ଡ଼ କାଉନସିଲର ନିତ୍ୟଗୋପାଳ ସିଂ, ବରିଷ୍ଠ ନେତା ସୁଜିତ ଦେବ, ଧୀର ମହାନ୍ତି, ଶୁଭକାନ୍ତ ରଣା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ଏନେଇ ସମ୍ପୃକ୍ତ ଜେଇ କିମ୍ବା ଠିକାଦାରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ନାଇଁ, ଦେଖନ୍ତୁ, ଆମର ଗୋପାଳ ଗାଁ, ଦାମୋଦରପୁର, ଏପଟେ ଆପଣଙ୍କର ବାରବାଟୀ, ଆଖଡ଼ାପଦା, ଏ 24, 25, ମାଣିଖମ, 27, ଏଇ ତିନିଟି ୱାର୍ଡ଼ର ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ଆଜି ସହରର ରାସ୍ତା ତାର ଦୁରବସ୍ଥା, ନାଳର ଦୁରବସ୍ଥାକୁ ନେଇକି, ଯେଉଁ ଚାଲୁଥିବା କାମର ନିମ୍ନମାନର କାମକୁ ନେଇକି ଆଜି ଏ ସାମ୍ବାଦିକ ସମ୍ମିଳନୀ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କଲୁ କି PWDର ଏଷ୍ଟିମେଟ୍ ଗୋଟେ କଥା କହୁଛି ଆଉ କାମ ଆଉ ଗୋଟେ କଥା କହୁଛି। ଯଦି ଏଷ୍ଟିମେଟ୍ 15 ଟଙ୍କାର ହେଉଛି, କାମ 5 ଟଙ୍କାର ବି ହେଉନାହିଁ। ନା ନାଳର କାମ ନିମ୍ନମାନର ହେବା ସଙ୍ଗେ ସଙ୍ଗେ ରାସ୍ତା ଗୁଡ଼ିକ ଖୋଳା ଯାଉନାହିଁ। ଯେଉଁ ପିଚୁ ବାହାରିଲା ସେଇ ପିଚୁ ସେଇ ଉପରେ ପକାଇଦେଲେ, ପେଚ୍ ମରା କାମ ହେଇକି ଖାଲି ଉପର ଚିକଣ ହେଇଯାଉଛି, ଭିତରେ କିନ୍ତୁ ଫମ୍ପା। ତେଣୁ ଏଇସବୁ କଥାକୁ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଆପଣମାନଙ୍କ ପାଖରେ ଅବଗତ କରେଇଲୁ। ଯଦି ପ୍ରଶାସନ ଆଉ ଇଏ ବିଭାଗ ଏ କଥାକୁ ଆନ୍ତରିକତାର ସହିତ ନେଇକି ଲୋକଙ୍କ ପାଇଁ ଯଦି କାର୍ଯ୍ୟ ନ କରେ, ଏ କଥାକୁ ସମାଧାନ ନ କରେ, ଏ କଥା ପ୍ରତି ଧ୍ୟାନ ନ ଦିଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗକୁ ତା'ର ନିର୍ଣ୍ଣାୟକ ଭୂମିକା ରାଜରାସ୍ତାକୁ ଓହ୍ଲାଇବ ଆଉ ଦରକାର ପଡ଼ିଲେ ଏ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ।
ଆପଣମାନେ ତ ଶୁଣିଲେ ଯେଉଁଭଳି ଭାବରେ ନିମ୍ନମାନର କାମ ହେଉଛି ଏବଂ ନିମ୍ନ ମ୍ୟାଟେରିଆଲ, ଯେଉଁ ସ୍ପେସିଫିକେସନ୍ ଅନୁସାରେ ଯେଉଁ ତାଙ୍କର ଏଷ୍ଟିମେଟ୍ ହେଇଛି, ସେଠି ଯେଉଁ ମ୍ୟାଟେରିଆଲ ୟୁଜ୍ ହେବା କଥା ଦର୍ଶାଯାଇଛି, ସେଭଳି କୌଣସି ମ୍ୟାଟେରିଆଲ ୟୁଜ୍ ନ କରି ଯେଉଁ ନିମ୍ନମାନର ମ୍ୟାଟେରିଆଲ ୟୁଜ୍ କରୁଛନ୍ତି, ସେମାନଙ୍କୁ ଅବଗତ କରେଇଛୁ ଏବଂ ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମଧ୍ୟ ଚେତେଇ ଦେଉଛୁ ଯେ ଯଦି ତାଙ୍କର ଯେଉଁ କାମ କରୁଛନ୍ତି, ତାଙ୍କର କଣ୍ଟ୍ରାକ୍ଟର ଏବଂ ତାଙ୍କର ଯେଉଁ ଦିନେ ଗୋଟେ କେହି ଜେଇ ଆସୁନାହାନ୍ତି ଏଠି ଦେଖିବା ପାଇଁ ବା ତାଙ୍କର ଯେଉଁ PWD ଡିପାର୍ଟମେଣ୍ଟର କୌଣସି କାହାକୁ ଗୋଟେ ପଠାଉନାହାନ୍ତି ଯିଏକି ସୁପରଭାଇଜର ଆସିକି ଏଠି କାମର ତଦାରଖ କରିବେ।
ଆମର ଏଇ 24, 25, 27 ୱାର୍ଡ଼ର ବାସିନ୍ଦାବାସୀ, ଆମର କାଉନସିଲର ଏବଂ ଆମର ଏଠିକାର ନେତୃତ୍ୱ ନେଉଥିବା, ଆମେ ଜିଲ୍ଲାର ନେତୃତ୍ୱ ନେଉଥିବା ଭାରତୀୟ ଜନତା ପାର୍ଟିର ଆମେ ସମସ୍ତେ କାର୍ଯ୍ୟକର୍ତ୍ତା, ଆପଣମାନଙ୍କୁ ଆମେ ସେତେବେଳେ ମୁଁ ବିଧାୟକଙ୍କ ସାଙ୍ଗରେ ଥିଲି, ସବୁବେଳେ ରହୁଥିଲି, ଆମେ ଜାଣିଛୁ। ଏବଂ ତାଙ୍କର ପ୍ରତିନିଧି ହିସାବରେ ଆମେ ଯାଇ ବିଭିନ୍ନ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଯାଇ ରାସ୍ତାଘାଟ ଆମେ ମାପିଥିଲୁ। ବହୁତ ଏନକ୍ଲୋଜମେଣ୍ଟ ଥିଲା ଯେଉଁଠି ରାସ୍ତା ମାପିକି କେମିତି ରାସ୍ତା ବାଲେଶ୍ୱର ପ୍ରଶସ୍ତିକରଣ ଏବଂ ସୁନ୍ଦର ରାସ୍ତା ହେବ, ସେଥିପାଇଁ ସେ ଧ୍ୟାନ ଦେଇଥିଲେ। ଏବଂ ବିଭିନ୍ନ ବିଭିନ୍ନ ଅଫିସ ଲୋକମାନଙ୍କୁ ଡାକି ରାସ୍ତାରେ ମାପିବା କଥା ଆରମ୍ଭ କରି ରାସ୍ତା ଏନକ୍ଲୋଜ କରୁଥିବା ବ୍ୟକ୍ତିମାନଙ୍କ ପାଖରୁ ରାସ୍ତା କେମିତି ଆସିକି, କାରଣ ସେ ଭବିଷ୍ୟତକୁ ଚିନ୍ତା କରି ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ, ଯିଏ ସ୍ୱର୍ଗତ ମଦନ ମୋହନ ଦତ୍ତ, ସେତେବେଳେ ଭବିଷ୍ୟତକୁ ଚିନ୍ତା କରି ଆମ ସମସ୍ତଙ୍କ ପାଇଁ ସେ ରାସ୍ତାର ନିର୍ମାଣ କେମିତି ହେବ, ନବୀକରଣ ହେବ, ରାସ୍ତାର ନୂଆ ରାସ୍ତା ହେବ, ସବୁ ବାଲେଶ୍ୱରବାସୀ ସେଥିରେ କେମିତି ଭଲରେ ଚାଲିପାରେ, ତାହାରି ଆକୁ ଆଖି ଆଗରେ ରଖି ଏ ରାସ୍ତାର ସବୁ ଆରମ୍ଭ କରିଥିଲେ। ଏବଂ ସେତେବେଳେ ସେ ଦେଇଥିବା ବିଭିନ୍ନ ପ୍ରୋଜେକ୍ଟ ଏବଂ ବିଭିନ୍ନ ପ୍ରୋଜେକ୍ଟ ପଡ଼ି ରହିଥିଲା, କାରଣ ଲୋକ କେହି ନେତୃତ୍ୱ ନେତା ଏଠି ବାହାରୁ ନଥିଲେ, କାଳେ ଲୋକ ରାଗିବେ, କିଏ ରାସ୍ତା ଚାଲିଯିବ, କାହାର ଘର ଭଙ୍ଗା ହେବ, କିଏ ଏନକ୍ଲୋଜ କରୁଛନ୍ତି ବଡ଼ ବଡ଼ ଲୋକ, ସେ ପ୍ରତି ମଦନ ମୋହନ ଦତ୍ତ ଭ୍ରୂକ୍ଷେପ ନ କରି ସମସ୍ତଙ୍କ ସାମୂହିକ ସ୍ୱାର୍ଥକୁ ଆଖି ଆଗରେ ରଖି ସେତେବେଳେ ସେ ରାସ୍ତାରେ ମାପିଥିଲେ। ଏବଂ ତାରି ଫଳସ୍ୱରୂପ ଆଜି ବାଲେଶ୍ୱର ବିଭିନ୍ନ ଜାଗା ପ୍ରଶସ୍ତ ରାସ୍ତା ହେଉଛି ଏବଂ ପିଚ ରାସ୍ତା ହେଉଛି।
ଆଜି ପ୍ରେସ୍ ମିଟ୍ଟା ଆମେ ଡାକିଛୁ ବିଜେପି ତରଫରୁ। 24 ନମ୍ବର ୱାର୍ଡ଼ରେ ମୁଁ କାଉନସିଲର ଏଠି ପ୍ରତିଦ୍ୱନ୍ଦ୍ୱୀ କରିଥିଲି। ଆଜି କହିବାର ମାନେ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ ହେଉଛି ଆମର ବାରବାଟୀ ଅଞ୍ଚଳରେ ନାଳ ନର୍ଦ୍ଦମା ଏବଂ ମୁଖ୍ୟ ରାସ୍ତା ଯେଉଁ ହେଇଛି ଅତି ନିମ୍ନମାନରେ କାର୍ଯ୍ୟକାରୀ ଚାଲିଛି। ଏଇ ବର୍ଷା ସିଜନ୍ ଆସିବେ, ଆପଣମାନେ ଦେଖିବେ ଏ ରାସ୍ତା ପୁଣି ପିଚ କରିଛନ୍ତି, ପୁଣି ଉଠିଯିବ, ପୁଣି ଆଉଥରେ ଏଷ୍ଟିମେଟ୍ ହେବ, ପୁଣି ଆଉଥରେ ପୁଣି କାମ ଚାଲିବ। ତ ନାଳ ଯେଉଁ ହେଇଛି, ନାଳ ଯେଉଁ ଏଷ୍ଟିମେଟ୍ ସେମାନଙ୍କୁ ଦିଆହେଇଥିଲା ସେମିତି ଏଷ୍ଟିମେଟ୍ ସେମାନେ କରିନାହାନ୍ତି। ନାଳ ପୁଣି ଯେମିତିକା ଆଗରୁ ଯେମିତିକା ବନ୍ୟା ଆସୁଥିଲା, ରାସ୍ତା ଟିକେ କୃତ୍ରିମ ବନ୍ୟା ହେଇଯାଉଥିଲା, ଆଗକୁ ମଧ୍ୟ ଦେଖିବେ ବର୍ଷା ସିଜନ୍ ହେଇଗଲେ ପୁଣି ସେମିତି ପରିସ୍ଥିତି ଉପୁଜିବ। ସେଠି ତ ଆମେ ଦେଖୁଛୁ ଯେ ପିଚକୁ ଫାଷ୍ଟ କୁହାହେଇଛି ଯେ ତାଙ୍କୁ 8 ଇଞ୍ଚ ଉଠେଇବା ପାଇଁ, ସେ ପିଚକୁ ସେମାନେ ସେଇଠି ଉଠାଉଛନ୍ତି, ପୁଣି ସେଇଠି ରୋଲିଂ କରିକି ସେ ମିଶାଇ ଦେଉଛନ୍ତି। ତାପରେ ନିମ୍ନ ଆମର ବାଲିଘାଟରୁ ବାଲି ଆଣିକି, ଆମର କଣ୍ଟାବଣିଆରୁ ବାଲି ଆଣିକି ପକାଇ ଦେଇକି ରାସ୍ତା ଇଏରେ କରୁଛନ୍ତି। ତାପରେ ଥିକନେସ୍ ଯେତିକି ତାଙ୍କୁ ଦିଆହେଇଛି 6 ଇଞ୍ଚ କି 8 ଇଞ୍ଚ ବାଲି ପକାଇବେ, ସେ ଟୋଟାଲି ବାଲି ହିଁ ପକାଉନାହାନ୍ତି, ଡାଇରେକ୍ଟ ଢଳେଇ ପକାଇ ଦେଇକି ଚାଲି ଯାଉଛନ୍ତି। ତେଣୁ ସେ ରାସ୍ତା, ସେ ନାଳ କେତେ ଦିନ ରହିବ ସେଇଟା ଜନସାଧାରଣ ମାନେ ପ୍ରଶ୍ନବାଚକ।